ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଆମ୍ବ ଖଟା ରେସିପି ନେଇ ଆସିଛି। ତେବେ ଚାଲନ୍ତୁ ଦେଖିନେବା ଆଜିର recipe. Then let's get started. ସର୍ବପ୍ରଥମେ ମୁଁ ଦୁଇଟି କଲମ୍ବୀ ଆମ୍ବକୁ, କଞ୍ଚା ଆମ୍ବକୁ ଏଥିରେ ନେଇଛି। ବହୁତ ଭଲ ଭାବରେ ଧୋଇ ନେଇଛି। ଧୋଇକି ୟାକୁ ବହୁତ ଭଲସେ ଶୁଖେଇ ନେଇଛି ଏବଂ ଏଭଳି ଭାବରେ ମିଡ଼ିୟମ୍ ସାଇଜ୍ର ପିସ୍ କରି ନେଇଛି। ମୁଁ ଗ୍ୟାସ୍ ଫ୍ଲେମ୍ରେ ଗୋଟେ ମୋଟା କଡ଼େଇକୁ ନେଇଛି। ଏଇ ରେସିପିକୁ ଆପଣ ଟିକେ ମୋଟା କଡ଼େଇକୁ ନେବେ, ଯାହାଫଳରେ ଆମର ଆମ୍ବ ଖଟାଟି ବହୁତ ସୁନ୍ଦର ଭାବରେ ହେଇପାରିବ। ସର୍ବପ୍ରଥମେ ମୁଁ କିଛି ପାନମଧୁରୀ, ଗୋଟେ ସ୍ପୁନ୍ ପାନମଧୁରୀ ଏବଂ ହାଫ୍ ସ୍ପୁନ୍ ଜିରାକୁ ନେଇଛି। ବହୁତ ଭଲ ଭାବରେ ଏହାକୁ ଡ୍ରାଏ ରୋଷ୍ଟ କରିନେବି। ବର୍ତ୍ତମାନ ଆମର ପାନମଧୁରୀ ଏବଂ ଜିରା ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ ହେଇସାରିଛି। ୟାକୁ ଆମର କୁଟଣକୁ ବାହାର କରିନେବା ଏବଂ ଥଣ୍ଡା ହେବା ପରେ ୟାର ଗୋଟେ ପାଉଡ଼ର ବନେଇ ନେବା। ୟାକୁ ପରେ ୟୁଜ୍ କରିବା। ମୁଁ ସେମ୍ ପ୍ୟାନ୍ରେ କିଛି ସୋରିଷ ତେଲକୁ ଏଡ଼୍ କରି ନେଉଛି। 2ରୁ 3 ସ୍ପୁନ୍ ସୋରିଷ ତେଲକୁ ଏଡ଼୍ କରି ନେଇଛି। ସୋରିଷ ତେଲଟି ଆମର ଟିକେ ଗରମ ହେବା ପରେ ମୁଁ ଏଠି ହାଫ୍ ସ୍ପୁନ୍ରୁ କମ୍ ପାନମଧୁରୀକୁ ଏଡ଼୍ କରି ନେଉଛି। ଗୋଟେ ସ୍ପୁନ୍ ମୁଁ ସୋରିଷକୁ ଏଡ଼୍ କରି ନେଉଛି। ବହୁତ ଭଲ ଭାବରେ ଏହାକୁ ଫୁଟିବା ପାଇଁ ଦେବା। ଏଠି ମୁଁ କିଛି ବହୁତ ଭଲ ଫ୍ଲେଭର ଆସିବା ପାଇଁ ଶୁଖିଲା ଲଙ୍କାକୁ ଏଡ଼୍ କରି ନେଉଛି। କିଛି ଭୃସଙ୍ଗ ପତ୍ରକୁ ଏଡ଼୍ କରି ନେଉଛି। ଆମ୍ବ ଖଟାରେ ଭୃସଙ୍ଗ ପତ୍ର ଏଡ଼୍ କରିବା ଦ୍ୱାରା ୟାର ଫ୍ଲେଭର ଏବଂ ଟେଷ୍ଟ ବହୁତ ହି ଭଲ ଆସେ। ଫୁଟଣ ବହୁତ ଭଲ ଭାବରେ ଫୁଟି ଆସିଲା ବେଳକୁ ଧୋଇକି କାଟିକି ରଖିଥିବା ଆମର ଆମ୍ବ ପିସ୍କୁ ଏଥିରେ ଏଡ଼୍ କରି ନେବା। 2ରୁ 3 ମିନିଟ୍ ପାଇଁ ଆମ୍ବ ଖଟାକୁ ଏଭଳି ଭାବରେ ଫୁଟଣ ସହିତ ଗୋଳେଇ ନେବା। ଯାହାଫଳରେ ଫୁଟଣ ଆମ୍ବ ଭିତରେ ଅବଜର୍ଭ ହେଇଯିବ। ବର୍ତ୍ତମାନ 2ରୁ 3 ମିନିଟ୍ ଆମର ଫୁଟଣ ସହିତ ଆମ୍ବ ବହୁତ ଭଲ ଭାବରେ ଗୋଳେଇ ସାରିଛି। ଏଥିରେ ମୁଁ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ଆମ ଆମ୍ବ ଭିତରୁ ଥିବା ପାଣି ଅଂଶ ବାହାରି ଆସେ। ବହୁତ ଭଲ ଭାବରେ ଗୋଳେଇ ନେବା ଲୁଣକୁ ଏଡ଼୍ କରିବା ପରେ, ଯାହାଫଳରେ ଆମ୍ବ ଭିତରେ ଥିବା ପାଣି ଅଂଶ ବାହାରି ଆସିଯିବ। ଏଇଭଳି ଭାବରେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଆମ୍ବକୁ ଏଭଳି ଭାବରେ ଗୋଳେଇ ନେବା ଏବଂ କୁକ୍ ହେବା ପାଇଁ ଛାଡ଼ିଦେବା। ୟାକୁ ଲିଡ୍କୁ କଭର କରିକି ଗୋଳେଇ ନେବା, ଯାହାଫଳରେ ବାକି ଥିବା ଜଳୀୟ ଅଂଶ ବାହାରିଯିବ। ବର୍ତ୍ତମାନ 2ରୁ 3 ମିନିଟ୍ ଆମ୍ବକୁ ବହୁତ ଭଲ ଭାବରେ ଘୋଡ଼େଇକି କୁକ୍ ହେଇସାରିଛି। ବର୍ତ୍ତମାନ ମୁଁ ଏଠି କିଛି ହେଙ୍ଗୁକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଫୁଟଣ ଟାଇମ୍ରେ ମଧ୍ୟ ହେଙ୍ଗୁକୁ ଏଡ଼୍ କରିପାରିବେ। ହେଙ୍ଗୁକୁ ଏଡ଼୍ କରିବା ଦ୍ୱାରା ଖଟାରେ ବହୁତ ଭଲ ଫ୍ଲେଭର ଆସେ। ବର୍ତ୍ତମାନ ମୁଁ 200 ଗ୍ରାମର ପାଖାପାଖି ଚିନିକୁ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କୁ ଯଦି ଗୁଡ଼ ଖାଇବା ପାଇଁ ପସନ୍ଦ, ତାହେଲେ ଆପଣ ଏଥିରେ ଗୁଡ଼କୁ ମଧ୍ୟ ଏଡ଼୍ କରିନେବେ, କିନ୍ତୁ ମୁଁ ଏଇ ରେସିପିଟି ଚିନିରେ ବନାଉଛି। ଚିନିକୁ ବହୁତ ଭଲ ଭାବରେ ଆମ୍ବ ସହିତ ଗୋଳେଇ ନେବା ଏବଂ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆମର ମେଲ୍ଟ ହେବା ସହିତ ଆମ୍ବ ବି ଆମର ସିଝିଯିବ। ଏହାର ଲିଡ୍କୁ କଭର କରିକି ଏହାକୁ କୁକ୍ କରିନେବା। ଦେଖନ୍ତୁ, ଆମର ଚିନି ହାଫ୍ ମେଲ୍ଟ ହେଇସାରିଲାଣି। ମଝିରେ ମଝିରେ ଏଭଳି ଭାବରେ ଚଲାଇ ନେଉଥିବା, ଯାହାଫଳରେ ଚିନି ଆମର ତଳପଟୁ ଲାଗି ନଯିବ। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ କାଶ୍ମୀର ରେଡ୍ ଚିଲିକୁ ଏଡ଼୍ କରିନେଉଛି ଏବଂ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା। ଆପଣଙ୍କର ରାଗ ପସନ୍ଦ ଅନୁସାରେ ଏହାକୁ କମ୍ ଅଧିକ କରିପାରିବେ। ଲିଡ୍କୁ କଭର କରିକି ୟାକୁ ପୁଣି ଥରେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଚିନି ବହୁତ ଭଲ ଭାବରେ ମେଲ୍ଟ ହେଇସାରିଛି ଏବଂ ଦରକାର ଅନୁସାରେ ମୁଁ ଅଳ୍ପ କିଛି ପାଣିକୁ ଏଡ଼୍ କରି ନେଉଛି। ଆମ୍ବ ଖଟାରେ ଯଦି ଆପଣଙ୍କର ପାଣି ଅଂଶ ଅଧିକ ହେଇଯାଏ, ତାହେଲେ ଆପଣ ଶେଷରେ କିଛି ଅଟା କିମ୍ବା ମଇଦା କିମ୍ବା କର୍ଣ୍ଣଫ୍ଲୋରକୁ ପାଣି ସହିତ ଗୋଳେଇ ଏଥିରେ ଘୋଳ ବନେଇ ନେବେ, ଯାହାଫଳରେ ଆପଣଙ୍କର ଆମ୍ବ ଖଟାଟି ବହୁତ ଥିକନେସ୍କୁ ଆସିଯିବ। କିନ୍ତୁ ଆପଣ ଆମ୍ବ ଖଟାରେ ଅଳ୍ପ କିଛି ପାଣି ଦେବା ପାଇଁ ଟ୍ରାଏ କରିବେ, ଯାହାଫଳରେ ବହୁତ ଭଲସେ ଆମର ଆମ୍ବ ଖଟା ସିଝିଯିବ ଏବଂ ୟାର ଗ୍ରେଭି ମଧ୍ୟ ଠିକ୍ସେ ରହିବ। ଦେଖନ୍ତୁ, ଆମର ଆମ୍ବଟି ବହୁତ ଭଲ ଭାବରେ ସିଝି ସାରିଛି ଏବଂ ଗ୍ରେଭି ମଧ୍ୟ ବହୁତ ଭଲସେ ହେଇସାରିଛି। ମୋତେ ଏଥିରେ କୌଣସି ଘୋଳ ଦେବାକୁ ଦରକାର ପଡ଼ୁନି, କାହିଁକିନା ମୋର ଏଇ ଗ୍ରେଭି ଏଇଭଳି ଭାବେ କନସିଷ୍ଟେନ୍ସି ରହିବା ଦରକାର, ଯାହାଫଳରେ ଥଣ୍ଡା ହେବା ପରେ ଥିକନେସ୍କୁ ଆସିଯିବ। ବର୍ତ୍ତମାନ କୁଟିକି ରଖିଥିବା ପାନମଧୁରୀ ଏବଂ ଜିରା ଗୁଣ୍ଡରୁ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଏବଂ ପାନମଧୁରୀ ଗୁଣ୍ଡକୁ ଏଥିରେ ଆଡ଼୍ କରି ନେଉଛି, ଯାହାଫଳରେ ବହୁତ ହି ଭଲ ଫ୍ଲେଭର ଆସିବ। ଏବଂ ଏହାକୁ ଗୋଳେଇ ନେବା ଏବଂ ଏହାର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଆମ୍ବ ଖଟା। Thank you for watching, guys. See you soon.